ସାରା ଭାରତରେ ଏବେ ବିଜେପି ଲହର, ଅନ୍ୟ ଦଳକୁ ପଛରେ ପକାଇ ଆଗକୁ ବଢ଼ୁଛି ବିଜେପି। ତ ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ସମ୍ବାଦ। ସାରା ଭାରତରେ ଏବେ ଏକ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ରାଜ୍ୟରେ ନିର୍ବାଚନ ଫଳାଫଳ ଦେଖିଲେ ଏକ ଟ୍ରେଣ୍ଡ ସ୍ପଷ୍ଟ ହେଉଛି। ଭାରତୀୟ ଜନତା ପାର୍ଟି ଅର୍ଥାତ ଭାରତୀୟ ଜନତା ପାର୍ଟି ବିଜେପି ଦ୍ରୁତ ଗତିରେ ତାର ପ୍ରଭାବ ବଢ଼ାଉଛି। ସାମ୍ପ୍ରତିକ କିଛି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି ଦୃଢ଼ ପ୍ରଦର୍ଶନ କରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଳର ଯୋଜନା ଓ ନୀତି ଲୋକମାନଙ୍କ ମଧ୍ୟରେ ପ୍ରଭାବ ପକାଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅନ୍ୟପଟେ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ସହିତ ଅନ୍ୟାନ୍ୟ ବିପକ୍ଷ ଦଳ ଅନେକ ରାଜ୍ୟରେ ପଛକୁ ବଢ଼ୁଥିବାର ମଧ୍ୟ ଦେଖାଯାଉଛି। କାହିଁକି ବଢ଼ୁଛି ବିଜେପିର ପ୍ରଭାବ? କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଶକ୍ତିଶାଳୀ ନେତୃତ୍ୱ, ସଂଗଠନର ଦୃଢ଼ ଭିତ୍ତି, ଡିଜିଟାଲ ଓ ସୋସିଆଲ ମିଡିଆରେ ଦଳର ସକ୍ରିୟତା। ବିପକ୍ଷ ଦଳର ପ୍ରତିକ୍ରିୟା କ'ଣ? ବିପକ୍ଷ ଦଳମାନେ କହୁଛନ୍ତି ଯେ ଏହା ସାମୟିକ ଲହରୀ ଓ ଆଗାମୀ ଦିନରେ ଲୋକମାନେ ପରିବର୍ତ୍ତନ ଆଣିପାରିବେ। ରାଜନୈତିକ ବିଶେଷଜ୍ଞମାନଙ୍କ ମତ ଅନୁସାରେ ବିଜେପି ବୃଦ୍ଧି ପଛରେ ନୀତି, ନେତୃତ୍ୱ ଓ ଭୋଟରଙ୍କର ଭରସା ମୁଖ୍ୟ କାରଣ ହୋଇପାରେ। କିନ୍ତୁ ଲୋକତନ୍ତ୍ରରେ ପରିସ୍ଥିତି ସଦା ପରିବର୍ତ୍ତନଶୀଳ ଥାଏ। ସେହିପରି ଏହି ସମୟରେ ବିଜେପି ଦେଶରେ ଏକ ଶକ୍ତିଶାଳୀ ଦଳ ଭାବେ ଉଦୟ ହେଉଛି। କିନ୍ତୁ ଆଗାମୀ ନିର୍ବାଚନର ଫଳାଫଳ ହିଁ ନିଷ୍ପତ୍ତି କରିବ କିଏ ରହିବ ଏବଂ କିଏ ଆଗରେ। ତ ଏଠାରେ ଏହି ଲହର ଆଗକୁ ଚାଲିବ କି ନା କି ବଦଳିଯିବ ରାଜନୀତିର ଦିଶା? କାରଣ ଆଗକୁ ଆସୁଛି ପୁଣି ଥରେ ପଞ୍ଚାୟତ ଇଲେକ୍ସନ। ବିଜେପି ଆଗକୁ ଯିବାର ଆଉ ଗୋଟିଏ ବଡ଼ କାରଣ ହେଉଛି ସ୍ଥାନୀୟ ନେତୃତ୍ୱକୁ ଶକ୍ତିଶାଳୀ କରିବା। ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଛଡ଼ା ଅନ୍ୟ ନେତାମାନେ ମଧ୍ୟ ଦଳକୁ ମଜବୁତ କରିଛନ୍ତି। ଡିଜିଟାଲ କ୍ୟାମ୍ପ ଓ ଗ୍ରାସ ରୁଟ୍ ଲେଭେଲର କାମ, ଏହା ହେଉଛି ବିଜେପିର ନୂଆ ରଣନୀତି। ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ସହିତ ଅନ୍ୟ ଦଳମାନେ ଏବେ ଏକତା ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୋଟରମାନଙ୍କ ଭରସା ଫେରାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କେତେକ ସ୍ଥାନରେ ଆଞ୍ଚଳିକ ଦଳମାନେ ମଧ୍ୟ ଦୃଢ଼ ଭାବରେ ଲଢ଼ୁଛନ୍ତି। ଆଗାମୀ ନିର୍ବାଚନ ହେବ ଖୁବ୍ ରୋମାଞ୍ଚକର। ବିଜେପି ତାର ସ୍ଥିତି ଆହୁରି ମଜବୁତ କରିପାରିବ କି ନା କି ବିପକ୍ଷ ଦେବ ଜୋରଦାର ଟକ୍କର? ବିଶେଷଜ୍ଞମାନଙ୍କର କହୁଛନ୍ତି ଯେ ଲୋକଙ୍କ ମନୋଭାବ ଓ ସ୍ଥାନୀୟ ମୁଦ୍ଦା ହିଁ ନିର୍ଣ୍ଣୟ କରିବ ଫଳାଫଳ। ସେହିପରି ବର୍ତ୍ତମାନ ବିଜେପି ଆଗରେ ଥିବା ସତ୍ତ୍ୱେ ଭାରତୀୟ ରାଜନୀତିରେ କେବେ କ'ଣ ହେବ କହିବା ପାଇଁ କଷ୍ଟକର। ଭାରତରେ ଆସୁଛି କି ଏକତରଫା ରାଜନୀତି ନା କି ହେବ ବଡ଼ ଟ୍ୱିଷ୍ଟ? ପୂର୍ବ ଦୁଇଟି ବିଭାଗରେ ଆମେ ଆଲୋଚନା କରିଥିଲୁ କିପରି ଭାରତୀୟ ଜନତା ପାର୍ଟି ଦେଶରେ ତାର ପ୍ରଭାବ ବଢ଼ାଉଛି। ଏବେ ଚାଲନ୍ତୁ ଦେଖିବା ଆଗକୁ ଭାରତର ରାଜନୀତି କେଉଁ ଦିଗକୁ ଯିବ। କେତେକ ଲୋକ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି, ତେବେ ଆଉ କେତେକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏହା ସ୍ପଷ୍ଟ, ଭୋଟରମାନେ ଏବେ ଅଧିକ ସଚେତନ ଓ ବିଚାରଶୀଳ ହୋଇଯାଇଛନ୍ତି। ନୀତି ନିର୍ଣ୍ଣୟ ତ୍ୱରିତ ହୁଏ, ସ୍ଥିର ସରକାର ଗଠନ ହୁଏ। ଅଲାଭ? ବିପକ୍ଷର ଭୂମିକା କମିଯାଇପାରେ, ଲୋକତନ୍ତ୍ରରେ ସମତୁଲତା ମଧ୍ୟ କମିଯାଇପାରେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଓ ଅନ୍ୟ ଦଳମାନେ ଯଦି ଏକତା ରଖନ୍ତି, ତେବେ ଆସନ୍ତା ନିର୍ବାଚନରେ ଜୋରଦାର ମୁକାବିଲା ହେବ। ମୁହାଁମୁହିଁ ଓ ନୂଆ ମୁଦ୍ଦା ଆଣିବା ହେଉଛି ସେମାନଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ସୋସିଆଲ ମିଡିଆ ହେବ ବଡ଼ ଫ୍ୟାକ୍ଟର। ଯୁବ ଭୋଟରମାନେ ନିର୍ଣ୍ଣୟ କରିବେ ଭବିଷ୍ୟତ। ସ୍ଥାନୀୟ ମୁଦ୍ଦା ଭର୍ସେସ ଜାତୀୟ ମୁଦ୍ଦା, ଏହା ହେବ ମୁଖ୍ୟ ଯୁଦ୍ଧ। ସେହିପରି ଏବେ ବିଜେପି ଶକ୍ତିଶାଳୀ ଥିଲେ ମଧ୍ୟ ଭାରତର ଲୋକତନ୍ତ୍ର ସଦା ପରିବର୍ତ୍ତନଶୀଳ। ଶେଷରେ ନିଷ୍ପତ୍ତି ନେବେ ଭାରତର ଜନତା। ଧନ୍ୟବାଦ।